ଓଡ଼ିଶା ସୀମାନ୍ତ ବିବାଦୀୟ କୋଟିଆକୁ ଗସ୍ତ କରିଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ପହଞ୍ଚି ଦେଓମାଳିର ସ୍ଥିତି ପରଖିଥିଲେ। ଦେଓମାଳିକୁ ଇକୋ ଟୁରିଜିମ୍ ନିମନ୍ତେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଦେଓମାଳିକୁ ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ କରାଯିବ, ତା ସହିତ ଦେଓମାଳିର ରକ୍ଷଣାବେକ୍ଷଣ ସ୍ଥାନୀୟ ବାସିନ୍ଦା କରିବେ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଦେଓମାଳି ଗସ୍ତ ପରେ କୋଟିଆ ଗସ୍ତ କରି କୋଟିଆରେ ତିଆରି ଝାଡ଼ୁ ବୁଲି ଦେଖିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ। କୋଟିଆରେ ପଞ୍ଚାୟତ କାର୍ଯ୍ୟାଳୟରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କୋଟିଆରେ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯିବ। ସ୍ୱୟଂ ସହାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। କୋଟିଆରେ ମେଡିକାଲ ଏବଂ ନୂତନ ଥାନା ପରିଦର୍ଶନ କରି ବନ୍ଧୁଗାଁ ଏବଂ ନାରାୟଣପାଟଣା ଗସ୍ତ କରିଥିଲେ। ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।